ଆଉ ଉତ୍ତମ ମହାନ୍ତି ଏଣ୍ଟ୍ରି ଏଡ଼ିକି ଏଡ଼ିକି ବେଲ୍, ସିଏ ସା ଯିବେ ଯେ ତାଙ୍କ ଧୂଳି ଝାଡ଼ି ଝାଡ଼ି ଯାଉଥିବେ ସେ ପ୍ୟାଣ୍ଟ।
ଏ ଡ୍ରେସ୍ ଗୁଡ଼ା ସବୁ 200 ଟଙ୍କା ଦାମ। ଭେଣ୍ଟିଆ ବି ବହୁତ ସୁନ୍ଦର ଲାଗୁଛି।
मुझे बचाओ, मुझे बचाओ।
ହ୍ୟାଲୋ, ହାଇ, ନମସ୍କାର। ତୁମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଅଛି ଆମର ତୁଳସୀ ଚଉରା ପଡ଼ିଆରେ, ଯେଠିକି ଦୁର୍ଗା ପୂଜା ପାଇଁ ମେଳା ଲାଗିଛି, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ମେଳା ବୁଲିବା। ଆଉ ଆଜି ପପୁ ପମ୍ ପମ୍ ଆସୁଛନ୍ତି, କମେଡ଼ି କିଙ୍ଗ ଯିଏ ଓଡ଼ିଶାର, ସିଏ ଆସୁଛନ୍ତି, ତ ତାଙ୍କ ପ୍ରୋଗ୍ରାମ ବି ଦେଖିବା। ତ ଫାଷ୍ଟ ଚାଲନ୍ତୁ ଆଗେ ଟିକେ ମେଳା ବୁଲିଦେବା। ଗଣେଶ ପୂଜାରେ ଯେଉଁ ଷ୍ଟଲ୍ ଥିଲା, ସେଇ ଷ୍ଟଲ୍ଟା କିଛି କିଛି ଏଠି ଅଛି, ହେଲା କି। ଜିନିଷ ଚେଞ୍ଜ ହେଇଛି, କିନ୍ତୁ ଷ୍ଟଲ୍ କିଛି କିଛି ସେଇ ଅଛି। ଗୁଡ଼ ପୁଛା କେତେ ଭାଇ, ଗୁଡ଼ ପୁଛା?
100 ଟଙ୍କା আছে, 50 ଟଙ୍କା আছে, 40 ଟଙ୍କା আছে, 150 ଟଙ୍କା আছে, 70 ଟଙ୍କା আছে, 90 ଟଙ୍କା আছে।
आप कहाँ से आए?
ୱେଷ୍ଟ ବେଙ୍ଗଲ।
क्या क्या है आपके पास?
हमारे पास बेडशीट है, सिंगल में है, डबल में है, किंग साइज है।
प्राइस क्या रहेगा सर?
प्राइस आपका जो है 550 से लेकर के जो है अपना आता है 2000-2500 तक, जिस तरह से लीजिए।
भैया, ड्रेस का प्राइस क्या रहेगा?
250 से स्टार्टिंग है, 650 है, सब अलग अलग रेट में मतलब आएगा। 1050 तक का आपको मिल जाएगा।
क्या क्या ड्रेस है आपके पास?
सब है, शॉर्ट में है, 1/3 में है, palazzo set, frock set, co-ord set सब मिलेगा।
आप कहाँ से आए हैं?
जयपुर, राजस्थान।
ତ ଏପଟେ ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି। ବର୍ତ୍ତମାନ ଆସନ୍ତୁ ଯିବା ଏପଟେ କିଛି ଷ୍ଟଲ୍ ଦେଖିଦେବା, ତାପରେ ପ୍ରୋଗ୍ରାମ ଦେଖିବା, ତାପରେ ପଳେଇବା ଘରକୁ। ଇଏ ହେଇଛି ଦେଖ, କାଦୁଅରେ ଅବସ୍ଥା ଖରାପ ହେଇଯାଇଛି ପୁରା। ଆଉ ଏପଟେ ଯେତିକି ସବୁ ଷ୍ଟଲ୍ ଦେଖୁଛନ୍ତି, ଏଟା ସବୁ ଫୁଡ୍ ଷ୍ଟଲ୍ ହେଲା। ଏପଟେ ଯେତିକି ସବୁ ଷ୍ଟଲ୍ ଅଛି, ସବୁ ଫୁଡ୍ ଷ୍ଟଲ୍ ଗୁଡ଼ା। ତ ଏ ପଛଆଡ଼େ ଯେତିକି ସବୁ ଷ୍ଟଲ୍ ଅଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି ଆମର ଯୋଉ ଦୁର୍ଗା ପୂଜା ଭିଡ଼ିଓରେ, ତ ଆଉ ସେଟା ରିପିଟ୍ କରବାନି। ସେଇପଟ ଆରପଟେ ଯୋଉ ଷ୍ଟଲ୍ ପଡ଼ିଥିଲା, ସେଇଟା ଦେଖେଇ ନଥିଲି, ତ ସେଇ ଷ୍ଟଲ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି? ଚାଲନ୍ତୁ ବର୍ତ୍ତମାନ ଟିକେ ପ୍ରୋଗ୍ରାମ ଦେଖିବା, ପ୍ରୋଗ୍ରାମ।
ସେ ଭାଇ ଯେ ଗାଉଛନ୍ତି ସରୁ ନାହିଁ, ଏଡ଼େ ସୁନ୍ଦର ନାଚ। ସେ ନାଚ ଭିତରେ ମତେ ଗୋଟେ ପ୍ରୋବ୍ଲେମ ଲାଗିଲା, ଆପଣ ମାର୍କ କରିବେ। ସେ ଜଣେ ପୁଅ ପିଲା ନାଚୁଛି, ତିନିଟି ଝିଅ ନାଚୁଥିଲେ, ଦେଖିଲେ ତ? ମୁଁ ଭାରି ଟିପ। ଦେଖିବେ, ସେଇ ପୁଅ ଯିଏ ସିଏ ସାରେ, ଦେଖିବେ ସିଏ ଯାହା କରୁଛନ୍ତି ଏ ତିନି ଝିଅ ସେଇଆ କରୁଛନ୍ତି, ଦେଖିଛନ୍ତି ତ? ସେ ତିନି ଝିଅଙ୍କ ଭିତରୁ ଜଣେ ଅଛି ଯେ ଟୋଟାଲି ଆଜି ନୂଆ। ସେ ଟୋଟାଲି ମାନେ ପ୍ରଜାପତିକି ଯେତେବେଳେ ପେଟ ଆଡ଼ିଆ ମୁଡୁଛନ୍ତି, ସେ ପିଠି ଆଡ଼ିଆ ମୁଡୁଛି। ମୋର ଭାରି ଟିପ, ଏଇଗୁଡ଼ା ଭାରି ଲକ୍ଷ୍ୟ ମୋର। ଯାହା ହଉ, ଗୋଟେ କଥା ହେଲାଣି କ'ଣ, ଆଗରୁ ଯୋଉ ନାଚୁଥିଲେ ଅର୍କେଷ୍ଟ୍ରାରେ, ଯୋଉ ଝିଅମାନେ ନାଚୁଛନ୍ତି ଅଲଗା ଅଲଗା ଡ୍ରେସ୍, ଜଣେ ଜଣେ ପିନ୍ଧିବେ ଯୋଉ କାଳୀ ଠାକୁର ସାଇଡରେ ଚିରିକୁଣି ଥାନ୍ତିନି କି, ଏଇ ଯୋଉ ମୁଣ୍ଡଟେ ଥାଏ, ସେଇଭଳିଆ ଡ୍ରେସ୍ ଦେଇକି ତିନିଟି ଝିଅ ନାଚୁଥିବେ ତିନି ପଟିଆ। ସେପଟ ଯେତିକି ଟୋକା ରହିଲେ ସେ ଝିଅ ଦାୟିତ୍ୱ ତାଙ୍କର, ଏଇ ମଝିର ଯିଏ ତାର ଫ୍ରଣ୍ଟ, ଆଉ ସେପଟେ ଯିଏ ରହିଲା ତାର ସିଏ ସିଆଡ଼େ। ଆଉ ନାଚ ଦେଖିବେ, ଆପଣଙ୍କ ଜୀବନରେ ଏମିତି ନାଚ ଦେଖିନଥିବେ। ଆରେ ଓଡ଼ିଶୀ ହଉ, ସମ୍ବଲପୁରୀ ହଉ, ଛଉ ସମସ୍ତେ ସାଙ୍ଗରେ, ଆଙ୍କ ତିନି ଜଣଙ୍କର ଅଲଗା ଅଲଗା। ସିଏ ସିଆଡ଼େ ଚାଲି, ଇଏ ଇଆଡ଼େ ଅଲଗା, ସିଏ ସିଆଡ଼େ, ଗୋଟେ ଅଜବ ଅଜବ ନାଚ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ ଦେଖିଲି ଯେ ସବୁ ସମାନ ନାଚୁଛନ୍ତି। ଏହା ଏଇଥିପାଇଁ ହଉଛି ଯେ ସେ ଯୋଉ ଠାକୁର ଦେଖିକି ଭୋଗ, ଜାଗା ଦେଖିକି ନାଗ। ବାରିପଦା ଗୋଟେ ଏମିତିକା ଜାଗା, ଆମ ମୟୂରଭଞ୍ଜ ମାଟି, ଯେତେ ଜାଗାରୁ ବି କଳାକାର ଆସିକି ଏଇ ବାରିପଦାରେ ପ୍ରୋଗ୍ରାମ କରିକି ଯାଇଥିବେ, ମୟୂରଭଞ୍ଜରେ ପ୍ରୋଗ୍ରାମ କରିକି ଯାଇଥିବେ, ସେମାନେ ଗଲା ପରେ କହନ୍ତି ଦର୍ଶକ ଦେଖିବ ମୟୂରଭଞ୍ଜର, ତାଳି ବି ମାରିବେନି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ ଆଉ ମୁଁ ଗୋଟେ ଭଲ କଥାଟେ କହୁଥିଲି, ଗୋଟେ ସାଙ୍ଗେ ସାଙ୍ଗେ ମୋ ରେକର୍ଡ ଖରାପ କରିଦେଲ। କାହିଁ ତାଳିଟା ମାରୁଥିଲ ସେ? ଆରେ ଶୃଙ୍ଖଳାଟା ଦେଖେଇବାର ଅଛି। ସିଏ ଗୋଟେ ଗୀତ ଗାଇକି ଗଲେ ଏଡ଼େ ସୁନ୍ଦର, ମୁଁ ତାଳି ମାରୁଛି କିନ୍ତୁ କେହି ମାରୁନାହାନ୍ତି। କାହିଁ? ଡିସିପ୍ଲିନ। ଏଡ଼େ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ମତେ ବହୁତ ଭଲ ଲାଗିଲା ଆସିକି। ଆସିଲା ପରେ ଦେଖିବେ ପଲେ ଟୋକା ବେକରେ ଗୋଟେ ଗୋଟେ କାର୍ଡ ପକେଇକି ବୁଲୁଛନ୍ତି, ଦେଖିଛନ୍ତି ତ? ମୁଁ ସେଇମାନଙ୍କ ଭିତରୁ ଗୋଟେ ଟୋକା ମତେ ଯେ ଦିଟା ଟୋକା ଯାଇ ନେଇକି ଆଇଲେ କୋଉଠି ପାଖରୁ କହିଲେ, ବାଲେଶ୍ୱର ଗୁଲେଇରୁ। ମୁଁ ତାଙ୍କୁ ଆସିଲା ବେଳେ ପଚାରିଲି, ରେ ଭାଇ, ଏଡ଼େ ବଡ଼ ସଂସ୍ଥା ତମର କେତେ ବର୍ଷ ହେଲାଣି? ସେ କହିଲେ 41। ମୋର ସେତିକି, ମାନେ ମୁଁ ଜନ୍ମ, ଅନୁଷ୍ଠାନ ଜନ୍ମ, ଚିନ୍ତା କରନ୍ତୁ। ମୁଁ କହିଲି 41 ବର୍ଷର ଅନୁଷ୍ଠାନ। ମୁଁ କହିଲି ବାବା ଲୋ, ତମେ ଏଇନା କେତେ ଜେନେରେସନ? ସେ କହିଲେ ଆମେ ଜେନେରେସନ ଥାର୍ଡ ଚାଲିଛୁ। ତାହେଲେ ବାପା ଫାପା ବୁଝୁଥିଲେ, ବାପା ଦାଦା ବୁଝୁଥିଲେ, ସେଇଭଳିଆ ଘଟଣା ଚାଲିଛି। ମୁଁ କହିଲି ଆଉ ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଗୋଟେ ଟୋକା କହିଲା ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଆରେ ଗୋଟେ 41 ବର୍ଷର ଅନୁଷ୍ଠାନ, ତମର ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? ମତେ କହିଲେ ପପୁ ଭାଇ, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା କଦଳୀଟେ ଜାଣିଛ? ମୁଁ କହିଲି କାହିଁ? ନା ଲାଙ୍ଗୁଳା ନରସିଂହ ଦେବ ଯଦି କରିଥିଲେ କୋଣାର୍କ ମନ୍ଦିର, 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? ଆରେ 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ମୁଁ କହିଲି ହଁ, କଥାଟା ସେଇ। କହିଲେ ଏଇଠି 41 ବର୍ଷ ହେଲାଣି ଅନୁଷ୍ଠାନ, ମୁଁ କହିବି ସେକ୍ରେଟାରୀ, ସିଏ କହିବ ଅମୁକ, ଏଇଟା ଲୋକ ରାଗିବେନି? ଆମର ଏଇଠି ଆମେ କରୁ। ମତେ ଭାରି ଖୁସି ଲାଗିଲା ଏଇଭଳିଆ ଅନୁଷ୍ଠାନ ଯୋଉଠି ମୁଁ ନୁହେଁ ଆମେ ବୋଲି କହନ୍ତି। ଆଉ ଯୋଉଠି ଆମେ କହନ୍ତି ସେ ଅନୁଷ୍ଠାନ 41 ନୁହେଁ, 410 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଅଛି, ଚାଲିବ। ତଥାପି ମୁଁ ଏକ ସୂତ୍ରେ ସାତ୍ରେକି ପଚାରିଲି, ଆରେ ନାଁରେ ଗୋଟେ ତମେ ଗୋଟେ ଟୋକା ଗୋଟା, ତମେ ତ ଗୋଟେ ଗୁରୁଜନକୁ ମାନୁଥିବ ନା? କହିଲେ ଯଦି ଅତି କହିବା ନାଗି ଚାହୁଁଛନ୍ତି ତାହେଲେ ଗିରିଶ ଭାଇଙ୍କ ନାଁ କହିଦେବି, ସେଇ ଗୋଟେ ନାଁ କହିଦେବେ, ଆମ କାର୍ଯ୍ୟକ୍ରମ ଓକେ। ତାହେଲେ ଏଇଠି ଜାଣିବାକୁ ପଡ଼ିବ ଭାଇଙ୍କର ଅବଦାନ ଅନୁଷ୍ଠାନ ବାବଦକୁ ଅଛି। କାରଣ ଇଏ ଏରିଆ ଯେତିକି ମୁଁ ଦେଖିଲିଣି, ଏଠି ମୀନା ବଜାର ଫିନା ବଜାର ପଡ଼ିକି ଇଏ ମନ୍ଦିର ଯେ ମୋତେ ଲାଗୁଛି ରାମ ମନ୍ଦିର ବି ଏତେ ବଡ଼ଟା ହେଇଥିବ କି ନାହିଁ ଅଯୋଧ୍ୟାରେ, ଇଏ ତାଠାରୁ ବଡ଼ କରିଦେଇଛନ୍ତି। ତାମାନେ ଏଥିରେ ଜଣାପଡ଼ୁଛି ଯେ ସମସ୍ତଙ୍କର ଶ୍ରଦ୍ଧା ସହଯୋଗ ରହିଲେ ଗୋଟେ ଅନୁଷ୍ଠାନ ଏମିତିକା ହୁଏ। ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, ଗିରିଶ ସାର୍ଙ୍କୁ ମିଶେଇକି। ଏବଂ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସିଥିବା ସମସ୍ତ ଗୁରୁଜନ, ମା ମାଟି, ମୋ ଗାଁ, ମୁଁ ଏ ଗାଁ ଛୁଆମାନେ, ଏଇଠି ଯେତିକି ମୋର ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଭାଉଜ ଖୁଡ଼ି, ଏଇଆ ତ ଆଉ କ'ଣ, ସମସ୍ତଙ୍କୁ ବୟସରେ ଯେଉଁମାନେ ବଡ଼ ମୁଣ୍ଡ ନୁଆଁ ପ୍ରଣାମ। ଓହ୍ଲେଇକି ଇଚ୍ଛା ହେଉଛି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ ନା ଆଉ ଭିଡ଼ ଭାଇ ଗିରିଶ ଭାଇ ଗୋଡ଼ ଦେଖେଇବ, ଭାଉଜ ଫଡ଼ିଆ କାହିଁ, ଟାଇମ୍ ପଳେଇବନି। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ ଟୋକା। ଟୋକା ସବୁ ଟୋକା।
ବୁଢ଼ା ତ ବର୍ତ୍ତମାନ ନାହାନ୍ତି, ଜାଣିଛନ୍ତି ନା ନାଇଁ? ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଏଇଟା ଲେଖିକି ରଖନ୍ତୁ। 45, 45 କହୁଛି, 65, 70 ବର୍ଷର ବୁଢ଼ାଙ୍କୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଥରେ ଡାକ, ମାରିକି ଗାଲ ଫୁଲେଇ ଦେବେ। କହିବେ, କିଏ ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ସା ମୋ ବୟସର ଛୁଆ ବାହା ହେଇନାହାନ୍ତି। ଠିକ ନା ଭୁଲ? ବୁଢ଼ା କୋଉଡ଼ା? ଯୋଉଗୁଡ଼ାଙ୍କର କୁଟା ଧଳା। ଆମର ଏ ଅଣ୍ଡାଳିଆ ଧଳା ବାଲା ଅଛନ୍ତି, ସବ୍ କଳା, ସବ୍ ଟୋକା। ମୋ ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ମୟୂରଭଞ୍ଜିଆ ଭଉଣୀ ହାତ ଟେକ, ତମ କଥା ଗୋଟେ ବଢିଆ କଥା କହିବି। ହଁ, ମତେ ଥରେ ଭୁବନେଶ୍ୱରରେ ଜଣେ କହିଲା, ଏଇଟା କାହାକୁ କହିବନି, ଏଇଟା ନାଜ କଥା। ମତେ କହିଲା, ତମେ ଶଳା ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ, ମତେ କହିଲା। ମୁଁ କହିଲି, କଣ କହିଲୁ ରେ ପୁଅ? ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ? ଶଳା ଓଡ଼ିଶାର ଯିଏ ସବୁଠାରୁ ବଡ଼ ମେଡିକାଲ ସେଇଟା କରିଛନ୍ତି ରାମଚନ୍ଦ୍ର ଭଞ୍ଜ। ଆମେ ମୟୂରଭଞ୍ଜ, ସାରା ଇଣ୍ଡିଆର ଯିଏ ମେନ୍, ଆମ ମୟୂରଭଞ୍ଜର ଓମେନ୍ ସିଏ ହେଲା। ଆରେ ଆମ ମେନ୍ କଥା ଭୁଲି ଯାଅ ରେ ପୁଅ। ଓଡ଼ିଶା ଲୋକଙ୍କୁ ପେଣ୍ଟ ପିନ୍ଧା ଶିଖେଇଥିବେ ଅଜିତ ଦାସ, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସବୁ ମୟୂରଭଞ୍ଜିଆ। ତା ଆଗରୁ ପ୍ରଶାନ୍ତ ନନ୍ଦଙ୍କ ବେଳେ ଧୋତି ପିନ୍ଧୁଥିଲେ, ଠିକ ନୁହଁ? ଆଉ ଉତ୍ତମ ମହାନ୍ତି ଏଣ୍ଟ୍ରି ଏଡ଼ିକି ଏଡ଼ିକି ବେଲ୍, ସିଏ ସା ଯିବେ ଯେ ତାଙ୍କ ଧୂଳି ଝାଡ଼ି ଝାଡ଼ି ଯାଉଥିବେ ସେ ପେଣ୍ଟ ନୁହଁ। ଅମିତାଭ ବଚ୍ଚନ, ଦେଶର ଅମିତାଭ ବଚ୍ଚନ, ଆମର ଏଠି କିଏ? ମୟୂରଭଞ୍ଜିଆ ଉତ୍ତମ ମହାନ୍ତି। ମୋ ଭଉଣୀ ମାନେ ଓଡ଼ିଶାର ଯଦି ସବୁଠାରୁ ପାୱାରଫୁଲ ଝିଅ କିଏ ଥାଆନ୍ତି ଜାଣିଥାଉ ଏଇଠି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାର। ଏଇ ମୟୂରଭଞ୍ଜର ଆମେ ଯେଉଁ ଭଉଣୀମାନେ ରହିଲେ, ଏଇ ଅଳ୍ପ ଦିନ ତଳେ ମୁଁ ଯାଇଥିଲି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ, ମାନ୍ୟବର ଆମର ରାଷ୍ଟ୍ରପତି, ପାହାଡ଼ପୁର ତାଙ୍କ ଗାଁ ନା, ମୁଁ ସେଇଠିକି ଯାଇଥିଲି, ବୁଲିବାଲିକିରି ଆସିଲି। ସତରେ ମୋତେ ଲାଗିଲା ସେ ରାସ୍ତାଘାଟ ଦେଖିକି ଲାଗିଲା ଯେ ମୟୂରଭଞ୍ଜ ଲୋକଙ୍କର ପାବାର କ'ଣ ଦେଖ। ଯୋଉ ଗାଁକୁ ମତେ ଲାଗିଲା ପାହାଡ଼ ଉପରକୁ ଯାଉଛି, କିନ୍ତୁ ଦେଖିଲା ସେଇଟା ରାଷ୍ଟ୍ରପତିଙ୍କ ଗାଁ, ଚିକଚିକି ରାସ୍ତା, କେଡ଼େ ସୁନ୍ଦର ସ୍କୁଲ। ସିଏ ହେଉଛି ମୟୂରଭଞ୍ଜ। ଏ ମାଟି ଏଇଭଳିଆ ମାଲ ସବୁ ଜନ୍ମ କରେ। ଆଉ ଇଏ ଯୋଉ ଜାଗାଟାରେ ଠିଆ ହେଇଛି ଆପଣଙ୍କ ଘର, ସେ ଘର ଘର ନୁହଁ ଯାହା ଘର ଆଗରେ ତୁଳସୀ ଚଉରା ନାହିଁ। ହଁ ନା ନା? ଏ ବାରିପଦା ବାରିପଦା ନୁହଁ, ଓଡ଼ିଶା ଓଡ଼ିଶା ନୁହଁ ଯୋଉଠି ତୁଳସୀ ଚଉରା ନଥାନ୍ତା। ଆରେ ଘରର ସବୁଠାରୁ ଶୁଭ ଜାଗାଟା ଏଇଟା। ମୋର ପରମ ସୌଭାଗ୍ୟ ଆଜି ତୁଳସୀ ଚଉରାରେ ମୁଁ ଠିଆ ହେଇଛି। ଏଇଟା ଯଦି ରେକର୍ଡିଂ କରି କିଏ ମିଡିଆରେ ବଜେଇବ, ଶୋଧିବେ, କହିବେ ଆରେ ମୂର୍ଖ, ତୁଳସୀ ଚଉରା ଉପରେ ଠିଆ ହଉଛୁ। ସେ ଜାଣିନାହାନ୍ତି ଜାଗାଟା ନା ଆମର ତୁଳସୀ ଚଉରା। ତେଣୁ ଏଡ଼େ ସୁନ୍ଦର ଜାଗା, ଜାଗାକୁ ପ୍ରଣାମ। ଏବଂ 2015, 16, 17 ପରେ ଯୋଉ ମାଲ ସବୁ ଜନ୍ମ ହେଇଛନ୍ତି, ଉପସ୍ଥିତ ଅଛନ୍ତି, ଯୋଉ ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଗୁଡ଼ା, ହଁ, ହସିଦଲ ଯୋଉମାନେ, ତମ ଘରେ ଛୁଆ ନଥିବ। ମୁଁ କାହିଁକି କହିଲି 2015 ପରେ ଭାଉଜ ରାଣ ପକେଇ କହିବ, ତମ ଘରେ ଯୋଉ ଛୁଆ ଜନ୍ମ ହଉଛନ୍ତି ସେଗୁଡ଼ା ଛୁଆ କମ୍ପ୍ୟୁଟର, ଗୋଟେ ଗୋଟେ କମ୍ପ୍ୟୁଟର ହେଗୁଡ଼ା ଶଳା ମାଉଁସ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ, ଫେସବୁକ୍ ଟିକେ, ନହେଲେ ଆଜିକାଲି ଝିଅ ଇନଷ୍ଟାଗ୍ରାମ ଡି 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 ଡି, ଏତିକି ଏତିକି ଛଡ଼ା ଆମେ ଆଉ ବଡ଼ କିଛି ଜାଣିଛୁ କି ନା? କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଟି ଦେବେ ଶଳା ଇଏ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖେ କ'ଣ ରିଙ୍ଗଟୋନ ଚେଞ୍ଜ ଅଛି, ହଁ ନା ନା? ଏଇଟା ପରୀକ୍ଷାରେ ପଡ଼ିବ, ଡେଞ୍ଜର କଥା ଏଇଟା। ମୁଁ ଖାଲି ଏଇଟା ଗୋଟେ ଗୋଟେ କଥା ଥାଏ ନା, ଫିଲ୍ କରି ହୁଏ, କହି ହୁଏନି, ମୁଁ ଅଲଜିଆ ବୋଲି କହୁଛି। ଆଜିକାଲି ଘଟଣା ଯାହା ହେଲାଣି, ଟିଭିରେ ଗୋଟେ ଗୋଟେ ଜିନିଷରେ ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲା ବେଳେ ଛୁଆ ବସିଛି, ବାପା ମା ବସିଛି, ଟିଭିରେ ସେଇଟା ଦେଲା, ବାପା ମା ଠାକୁରଙ୍କୁ, ହେ ଭଗବାନ, ଏଇଭଳିଆ କାହିଁ ଦଉଥିଲୁ ଏ ଟିଭି ବାଲା, ଏଇଟା ଚ୍ୟାନେଲ ଚେଞ୍ଜ କରିଦେଲୁ। ଛୁଆ, ମା ଲୋ ମା, ଏଇଟା କିସ? ସେଇଭଳିଆ ଛୁଆ ପଚାରିବେ, ମରିଯିବ କି ତମେ, ବ୍ଲଡ ପ୍ରେସର ବଢିଯିବ, ହେ ଯାଉନି ବେ ପାଠ କରିବୁ, ଧନ ପରା ଗଲୁ ଆମେ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି ଇଏ, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ କିଛି ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମୁଁ ପରା କହିଲି, ଆଜିକାଲିଆ ପିଲା ଗୁଡ଼ାଙ୍କୁ ଦେଖ, 12-15 ବର୍ଷର ଛୁଆ ଷଷ୍ଠ ସପ୍ତମରେ ପାଠ ପଢୁଥିବେ, ତାଙ୍କ ବୁଦ୍ଧି ଦେଖ, ତମର ଭାବିବ 41 ବର୍ଷ 40ରେ ବି ତମର ସେ ବୁଦ୍ଧି ହେଇନାହିଁ। ହଁ ନା ନା? ମୁଁ କହିଲି ନା, ମୋ ବେଳେ ତ ମୁଁ ଏତେ ଚାଲାକ ନଥିଲି, ଗୋଟେ ଏତେ ଧୂର୍ତ୍ତ କେମିତି ହେଇଗଲେ? ତାପରେ ଗବେଷଣା କଲା ପରେ ମୁଁ ଦେଖିଲି, ମୁଁ ଉଦଳା କଲେଜରେ ପଢିଲା ବେଳେ ମୋର 19 ନା କେତେ ବର୍ଷ ହେଇଥିଲା, 18 କି 19, +3 ସେକେଣ୍ଡ ଇୟର କି ଫାର୍ଷ୍ଟ ଇୟର, ମୁଁ ଦେଖିଲି ପ୍ରଥମେ କମ୍ପ୍ୟୁଟର। ମୋର 20 ବର୍ଷ, ମୁଁ ଦେଖିଲି 21 ବର୍ଷ କମ୍ପ୍ୟୁଟର। ମୋ ଭାଇର ଏବେ ଗୋଟେ ପୁଅ ହେଲା, 21 ଦିନ ଦେଖିଲା କମ୍ପ୍ୟୁଟର।
ମୁଁ ଯୋଉଟା 21 ବର୍ଷର ଦେଖୁଥିଲି, ଇଏ ଛୁଆ ଶଳା ମା ପେଟରୁ ଶିଖିକି ଆଉଛନ୍ତି। ତାଙ୍କ ଆଗରେ ତମେ ବାଲିକି ଦେଖାଉଛ, କହିବା ରୁହ ବେ, କାହିଁ ଗହଳି କରୁଛ, ଠିକ ନା ନାଇଁ? ଆଗରୁ ବାପା ମା ମୋବାଇଲ ଧରିଲେ ଛୁଆକୁ ବାଡଉଥିଲେ, ପାଠ ନାହିଁ, ମୋବାଇଲ ଧର। ଗୋଟେ କ'ଣ କୋଭିଡ ମହାପ୍ରଭୁ ପଳେଇ ଆଇଲେ, ବାପା ମା ରିକ୍ୱେଷ୍ଟ କରୁଛନ୍ତି, ଦେ ମୋବାଇଲଟା ଧରିଦେ ଟିକେ, ଦେ ଅନଲାଇନ କ୍ଲାସ କରିଦେ। ଛୁଆ ତ ଯୋଉ ଆଜିକାଲି ଅନଲାଇନ କ୍ଲାସ। ବାପା ଆସୁଛନ୍ତି, ୟେସ୍ ସାର୍, ହୁଁ ସାର୍। ସାର୍ ପଳେଇଲେ, ଏମିତି ଆଙ୍ଗୁଳିଟା ଘଷି ଦେବେ ଖାଲି ଏମିତି, ମାର ମାର ମାର, ବାଙ୍କୁ ବାଙ୍କୁ ବାଙ୍କୁ, मुझे बचाओ, मुझे बचाओ। ବେଶ ଘାସରେ ଶୋଇଯିବେ, ପବଜି ଖେଳିବେ। ପୁଣି ବାପା ପଳେଇଲେ, ହଁ ସାର୍, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଛୁଆ ବାପା ହୁଁ ପଢୁଛି, ଛୁଆ ପଢୁଛି। ଇଏ ହେଉଛନ୍ତି ଆଜି ଭୁବନେଶ୍ୱରରେ ସେଇ ଲକଡାଉନ ସମୟରେ ମୋର ଜଣ ଘରେ କାମ ପଡ଼ିଲା, ଶହୀଦ ନଗର ତା ଘର। ମୁଁ ଗୋଟେ ଲକଡାଉନ ସମୟରେ ପୁଲିସ କହିଦେଇକି ଯାଇକି ସେ ଜାଗାରେ ପହଞ୍ଚିଲା, ସାର୍ ଲୋକେସନ ଯୋଉଠି ଦେଖିଲା ସେଇଠି ସରିଗଲା, ମାନେ ତାପରେ ବିଲ। ମୁଁ କହିଲି ଇଏ ଲୋକେସନ କ'ଣ, ଏଇଠି ଘର ଦ୍ୱାର ଗୁଡ଼ା ଅଛି ଯେ କାହାକୁ ଗୋଟେ ପଚାରିବି, ଲକଡାଉନ କେହି ନାହାନ୍ତି। ଦେଖିଲି ଗୋଟେ ଦୋକାନ ଆଗରେ ବନ୍ଦ ଅଛି, ଗୋଟେ ଛୁଆଟେ ବସିକି ମୋବାଇଲରେ। ମୁଁ ଯାଇ ତାକୁ ପଚାରିଲି, ରେ ବାପା, ଏଇଠି ସୁଦର୍ଶନ ମହାନ୍ତିଙ୍କ ଘରଟା କୋଉଠି? ସେ କହିଲା ଏଇପଟେ ପଳାଅ, ହଁ ସିଧା। ମୁଁ ଜଷ୍ଟ ଯାଉଛି, କହିଲା ବାଁକୁ ବାଁକୁ ବାଁକୁ, ମୁଁ ପଳେଇଲି। କହିଲା ପୁଣି ଡାହାଣକୁ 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 ଗଲି, ପୁଣି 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 ଡାହାଣକୁ ଡାହାଣକୁ ଡାହାଣକୁ, ପଛକୁ ପଛକୁ ପଛକୁ, ଚାଲିଆ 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 ଚାଲିଆ, ମାର ମାର, ତାରି ଗାଲୁକୁ ଲଗେଇଲି। ଶୁଣା ଏଠି ପବଜି ଖେଳୁଛି, ମତେ ଆଡ୍ରେସ କହୁଛି। ମାନେ ଇଏ ହଉଛନ୍ତି ଆଜିକାଲିଆ ଛୁଆ। ଛୋଟ ପିଲାଙ୍କ ନାଁରେ କହିଲି ଆପଣ ହସୁଛନ୍ତି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଗୋଟେ ବୁଢାଙ୍କ କଥା କହୁଛି, ଏଇଟା ଟିକେ ଭଲ ସିରିୟସଲି ଶୁଣିବେ। ଗୋଟେ ବସରେ, ବସଟା ମୁଁ ଆଗେ ଟିକେ ଜୋଗ୍ରାଫି ବୁଝେଇ ଦଉଛି। ବସଟା ଏମିତି ଜଷ୍ଟ ବସଷ୍ଟାଣ୍ଡରୁ ବାହାରିବ ସକାଳେ, ମୁଁ ଚଢ଼ି ଯାଇକି ବସିଗଲି। କଣ୍ଡକ୍ଟର କହିଲା 18 ନମ୍ବର ସିଟ୍ରେ ବସ। ମୁଁ ଏଇଟା 18 ନମ୍ବର। ମୋ ସାଇଡ଼୍ରେ ଜଣେ ବୁଢ଼ା ଆସିକି ବସିଲେ, ତାଙ୍କର 80 ଖଣ୍ଡେ ବର୍ଷ ହବ, ବାଡ଼ି ଗୋଟେ ଧରିଛନ୍ତି ଏମିତି, ମାନେ ତାଙ୍କର ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ମୋ ସାଇଡ଼୍ରେ ବସିଲେ, ଲୋକ ଏମିତି ବସୁଛନ୍ତି, ପ୍ୟାସେଞ୍ଜର ଚଢ଼ୁଛନ୍ତି। ଇରେ ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନାହିଁ, ଜଷ୍ଟ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇଟା ଉଠିଲେ। ଆଉ ମାନେ ଏଇ ଯୋଉ ବାହାଘର ପରେ ଫାଷ୍ଟ ଶ୍ୱଶୁର ଘରକୁ ଯାଆନ୍ତି, ସେଟା ହଳଦିଆ ଗୁଡ଼ୁଥିବା ନା କ'ଣ କହନ୍ତି। ତ ସ୍ୱାମୀ ସେତେବେଳେ ମନେ ମନେ ସଲମାନ ଖାଁ, ସ୍ତ୍ରୀ ତ ଜାଣିଥିବ ନୂଆ ଆଉ 15 ଦିନ ବାହାଘର, ଫାଷ୍ଟ ବାପ ଘରକୁ ଯାଉଛି, ଆଉ ଜାଣ କ୍ୟାଟ୍ରିନା କେଫ୍ ଶାଢ଼ୀ ଖଣ୍ଡେ ପିନ୍ଧିକି ଏମିତି ସ୍ୱାମୀ ଯାହା କହିବ ସେଇଆ। ଏଇପଟେ ଆସ, ସ୍ୱାମୀ ଆଗେ କହିଲା ଏଇପଟେ ଆସ ବସରେ, ସ୍ତ୍ରୀ ଏଇପଟେ, ଏଇଠି ବୁଲ ଡାହାଣକୁ, ଏଇଠି ବୁଲିବି, ଏଇଟା ବସ, ତମର 14 ନମ୍ବର, ମୋର 13 ନମ୍ବର। ସ୍ତ୍ରୀ ଯାଇକି ବସୁଛି, ଭାରି ଫୁଲେଇ ବସିଲା। ସ୍ୱାମୀ ଯୋଉ ବେଗଟା ରଖିଥିଲା ତାକୁ ଏମିତି ଉପରକୁ ରଖୁଛି, ସେଇ କହୁଣିଟା ସ୍ତ୍ରୀ କପାଳରେ ବାଜିଗଲା ଠକ୍। ସ୍ତ୍ରୀ ନୂଆ ବାହା ହେଇଛି 15 ଦିନ, ସାଙ୍ଗେ ସାଙ୍ଗେ ସ୍ତ୍ରୀ କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ ଏ ହେ ମୁଁ ଜାଣିପାରିଲି ଲୋ ଲୋ କହିକି ତା କପାଳରେ ଗୋଟେ ଏଇଠି। ତାପରେ ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇଟା ମୁଁ ଦେଖୁଛି 18 ନମ୍ବରରେ, ବୁଢ଼ା ବି ଦେଖୁଛି 17 ନମ୍ବରରେ। 80 ବର୍ଷର ବୁଢ଼ା, ସିଏ ପୁରା ନିଠେଇକି ଦେଖୁଛି। ପୁଣି କିଛି ସମୟ ଗଲା, କଣ୍ଡକ୍ଟର ଆସିଲା, ବାବୁ ଟିକେଟ, ଅମକେ ବସ୍ ଚାଲିଛି, ବାବୁ ଟିକେଟ, ଓ ବାବୁ ତମେ ଟିକେଟ କରିଛ, ଆକୁ ହିଁ ପଚାରିଦେଲା। ଆଉ ଇଏ କହିଲା ମୁଁ 15 ଦିନ ହବ ବାହା ହେଇଛି, ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରକୁ ଯାଉଛି, ମୋ ସ୍ତ୍ରୀ ନବବିବାହିତା ପତ୍ନୀ ମୋର, ତା ଆଗରେ ତୁ ମତେ ପଚାରୁଛୁ ମୁଁ ଟିକେଟ କରିଛି, ଅଭଦ୍ର, ଟିକେଟ କରିନି ଖାଲିଟା ନେ ଟିକେଟ ଯୋଉ କହିକି ଏମିତି ଝାଡ଼ିଦେଲା ଶଳା। ପୁଣି ଆଉଥରେ ସ୍ତ୍ରୀ ପାଦ ଟିକେ ମାଡ଼ିଦେଲା। ଆଉ ପୁଣି ସ୍ତ୍ରୀ ଆ କାଟିଲ। ସାଙ୍ଗେ ସାଙ୍ଗେ କଣ୍ଡକ୍ଟର ଟିକେ ରହ କହିକି ସେ ସ୍ତ୍ରୀ ପାଦକୁ ଟେକିକି ଦେନ୍ ୱେଟିଂ ଫର ରେସ୍ପନ୍ସ। ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇ ଯୋଉ ବୁଢ଼ା ବସିଥିଲା ଆଉ ସହ୍ୟ କରିପାରିଲାନି, କହିଲା ରେ ଛୁଆ ବେ ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ କହିଲା ହଁ ମଉସା, ସ୍ତ୍ରୀକି ଟିକେ ଚାହିଁକି ହଁ ମଉସା ଟିକେ ସେଇ ଟାଇପର। ବାପା ମତେ ଟିକେ ଦେଇଦେଲୁ, ପାଇଲ୍ସ ଅଛି। ଇଏ ହଉଛନ୍ତି ଆଜିକାଲିଆ ବୁଢ଼ା। ପୁଣି ବସ୍ ଚାଲିଛି, ବସ୍ର fill up, 52 seat fill up, ତିନି ଚାରିଟା ଖଣ୍ଡେ ଠିଆ ହେଇଛନ୍ତି। ଗୋଟେ ଷ୍ଟପେଜରେ ଗୋଟେ ଟୋକା ଉଠିଲା, ମୋରି ଭଳିଆ ସ୍ୱାସ୍ଥ୍ୟ, ମାନେ କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, କିନ୍ତୁ ଜିମ୍ ଯାଉଛି। ଆଜିକାଲିଆ ଟୋକା ଯୋଉଗୁଡ଼ା ଜିମ୍ ଯାଉଥିବେ, 3 ଦିନ ଖଣ୍ଡେ ଜିମ୍ ଯିବେ, ତାପରେ ଦେଖିବ ଦେଖିଲେଣି ସେଇଭଳିଆ ଉଠିଲା, ଟାଟୁ ଫାଟୁ ବେକ ଫେକରେ ହେଇଛି, ଗୋଟେ ଜନ୍ତୁ ଭଳିଆ ଦେଖାଯାଉଛି। ଚାଲି ଆଇଲା, ସିଟ୍ ଖୋଜିଲା, ବେ 52 ସିଟ୍ ତ ଫିଲ୍ଅପ୍, ଲୋକ ତ ଠିଆ ହେଇଛନ୍ତି, ତତେ କୋଉଠି ସିଟ୍ ମିଳିବ? ସିଏ ଦେଖିଲା କାହାକୁ କହିଲା, ଶଳା ଏଇ ବୁଢାକୁ ଉଠେଇଦେବି। ଆଉ ତା ବେଳା ଖରାପ କି ଜାତକ ପଚି ଯାଇଛି ମୁଁ ଜାଣିନାହିଁ। ଆସିକି କହିଲା, ମୁଁ ମୋର କାଠେଇକି ବସିଛି, ଏଇ ମଉସା ଉଠ। ବୁଢା କିରେ, କାହିଁକି ଉଠିବି, ମୁଁ ବୟସ୍କ ଲୋକ। ଏ ମଉସା, ତତେ କହିଲି ପରା ଉଠ। କିବେ ତୁ ପଇସା ଦେଇଛୁ, ମୁଁ ଦେଇ। ବୁଢା, ବେଶୀ କଥାବାର୍ତ୍ତା କରୁଛୁ, ମତେ ଚିହ୍ନିନୁ। ଇଏ କହିଲା, ତୁ କିଏ, ନବୀନ ପଟ୍ଟନାୟକ ନା ମୋହନ ମାଝୀ? ମୁଁ ଜାଣିବ। ବୁଢା, ତତେ ଭଲ ବେ, ମୁଁ ବାଘ ଛୁଆ। ଛୁଆ କହିଲା, କାହା ଛୁଆ? ବୁଢା କହିଲା, ତୁ ବାଘ ଛୁଆ ଶଳା, ମୁଁ ମଣିଷ ଛୁଆକୁ ଆଉ ବସିଲା। ତା ପର ଷ୍ଟପେଜଟା ଗୁଡ୍ ଲକ୍, ବୁଢା ଓହ୍ଲେଇଲା। ଆଉ ମାନେ ଧରା ଯୋଉ ଓହ୍ଲେଇକି ଗଲା, କଣ୍ଡକ୍ଟର ନୂଆ ଲୋକ ଉଠଉଛି, ସେ ପୁଣି ସାଇଡ୍ ସାଇଡ୍ରେ ଯାଇକି ମୁଁ ଯୋଉ ବସିଛି ସିଟ୍ରେ ମତେ ଏମିତି ଡାକିଲା, କହିଲା, ଏଇ ବାବାରେ, ତୋ ସାଇଡ୍ରେ ଯୋଉ ବାଘ ଛୁଆ ବସିଛି ତାକୁ ଡାକିଲୁ। ମୋର କାହିଁ ତାଙ୍କ ଭିତରେ କରିବି, ମୁଁ ପଦା ଛୁଆ। ମୁଁ କହିଲି, ଓ ଭାଇ, ହେ ମଉସା ଡାକୁଛି। ଇଏ କହିଲା, କ'ଣ ହେଲା କି ବୁଢା? ବୁଢା କହିଲା, ବାବା, ସେତେବେଳେ ପାଖକୁ ଯୋଉ କଥାଟା କହିଲୁ ମୋ ମୁଣ୍ଡ ଚକର ଖାଉଛି ରେ, ଖାଲି ଗୋଟେ ପ୍ରଶ୍ନ ପଚାରିବି। ଇଏ କହିଲା, କ'ଣ ପଚାରିବା କଥା ପଚାରୁନ। ବାପା, ତୁ ଯୋଉ କହିଲୁ ବାଘ ଛୁଆ, ଆକ୍ଚୁଆଲି ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲ ଯାଇଥିଲା ଭାଇ? ଇଏ ହଉଛନ୍ତି ବୁଢା। ଆଉ ଯୋଉଗୁଡ଼ା ବାହାସାହା ହେଇଯାଇଛନ୍ତି ତାଙ୍କ କଥା ତ କହିବା କଥା ନୁହଁ। ମୁଁ ତ ବାହା ହେଇଛି, ମୁଁ ଜାଣିଛି। ଆଉ ମତେ ଥରେ, ଆଚ୍ଛା, ଯୋଉ ଟୋକା ବାହା ହେଇନ ଟିକେ ହାତ ଟେକିଲ। ଯୋଉଗୁଡ଼ା ବାହା ହେଇନ, ଝିଅ ବି ଝିଅ ବା, ଏ ଧନ, ଗୋଟେ ବୁଦ୍ଧି ଦେବି, ଜୀବନ ଯିବ ହସିବ। ମୁଁ ଦିଟା ଛୁଆର ବାପା, ତା ମାନେ ଯୋଉଗୁଡ଼ା ବାହା ହେଇନ ମୁଁ ତମ ଠାରୁ ବୟସରେ ବଡ, ହଁ ନା ନା? ତିନିଟି କଥା କହିବି, ଧନ ମାନିବ, ପୁଅ ହୁଅ କି ଝିଅ ହୁଅ, କୁହ ହଁ ମାନିବୁ। ଏକ, ବାପା ମା ଯୋଉଠି ଫାଇନାଲ କରିବେ ସେଠି ବାହା ହବ ନାହିଁ, ମନେ ରହିଲା? ଦି ମାନେ ଖୁସି ନା କି ଦାନ୍ତ ବେ। ହଁ, ଦି ନମ୍ବର କଣ? ନିଜେ ବାଛିକି ଭଲ ପାଇକି ପ୍ରେମ କରିକି ବାହା ହବ ନାହିଁ, ଓକେ। ତିନି ନମ୍ବର, ବାହା ହବ ନାହିଁ। ତମେ ଭାଇ ରାଣରେ ଯୋଉଟା ଟୋକା ଦାନ୍ତ କିଲଉଛ ଦେଖଉନ କି, ଏଇଠି ଯୋଉଟା ସ୍ୱାମୀ ସ୍ତ୍ରୀ ଆସିଥିବେ ତାଙ୍କୁ ଦେଖ, ଦେଖ ଏଇଠି କିଏ ବସିଥିବେ, ଭାଉଜ ଦେଖିବ ତାଙ୍କ କହୁଣୀଟାକୁ ଭାଇ ପେଟରେ ଏମିତି ନଗେଇକି ବସିଥିବେ, ତମେ ଭାବ ପ୍ରେମ ରୋମାଣ୍ଟିକ। ଏଇଠି ଏଇକିନା ସୁନ୍ଦର ଝିଅଟି ଆସିକି ଏମିତି କରିଦବ, ଭାଇ ହସିଦେବେ। ଏଇ ଯୋଉ ଭାଉଜ କହୁଣୀଟା ନୁହଁ କି, ଦାନ୍ତ ମତେ ତ ଦେଖିକି ଦିନେ ବାହାରୁନି। ଝିଅ ଆସିକି ଟିକେ ଦାନ୍ତ ଦେଖେଇଦେଲା, ସାଙ୍ଗେ ଘରକୁ ଚାଲ। ସ୍ୱାମୀ ସେଇଠୁ ପାଖରୁ ଲାଷ୍ଟ ଯାଏ ତାର ଟେନସନ, ବର୍ତ୍ତମାନ ଘରେ ଗଲେ କଣ ହବ, ଏଠି କଣ ହେଇଗଲା ଆଉ ସମ୍ପର୍କ ନାହିଁ। ମତେ ଥରେ ଜଣେ ପଚାରିଲା, ଭାଇ ରାଣରେ ଏଇ ଯୋଉଟା ବାହା ହେଇଛନ୍ତି ତାଙ୍କୁ ଏଗୁଡ଼ା ଉପରେ ଉପରେ ଦେଖାଳିଆ କହିବେ, ହଁ ଆମେ ତ ଭାରି ଖୁସିରେ ଅଛୁ। କେତେବେଳେ ନିରୁଳାରେ ଡାକିକି ଯଦି ଟୋକା ଥିବେ ମାନିବେନି, ତାଙ୍କୁ 30 ml ଖଣ୍ଡେ ପେଇଦବ, ତାପରେ ପଚାରିବ, ସିଏ କଣ କହିବେ ଶୁଣିବ। ମତେ ଜଣେ ପଚାରିଲା, ପପୁ ଭାଇ, ଲଭ୍ ମ୍ୟାରେଜ ଭଲ ନା ଆରେଞ୍ଜ ମ୍ୟାରେଜ ଭଲ? ମୁଁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ? ଦେଖ, ମରିବା ଫାଇନାଲ। ଏଇ ଯୋଉ ବାହାସାହା ସ୍ୱାମୀ ସ୍ତ୍ରୀଙ୍କ କଥା, ବାବା ବାହା ହବ ଚୁଇଙ୍ଗମ ଖାଇବ ସମାନ। ଯୋଉଗୁଡ଼ା 28 29 ହେଲାଣି ବାହା ହେଇନାହାନ୍ତି, ଦେଖିବ ତାଙ୍କ ମୁହଁ ଯେମିତି ଧାନ ଉଷା ହାଣ୍ଡି, ଭାରି ଟେନସନ। ବେ କଣ, ବେ କଣ, ମୁଁ ବାହା ହେବିନି କି? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ଗୋଟେ ଦିଟା ଟଙ୍କା ପିଲା ଜନ୍ମ କଲେଣି, ମୋ ବାପ କଣ ମତେ ଷେଣ୍ଢ ଛାଡ଼ିଦେଲା? ମୁଁ ଯାଇକି ବାପା କହିବି, ବାପା ବାହା ହେବି, is it possible? ଇଏ ଗୋଟେ ଯାଇ କୁହ, ମୁଁ କେବେ ବାହା ହେବି? ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି 2-3 ବର୍ଷ, ତାଙ୍କ ମୁହଁ ଦେଖିବ କଣ ହୁଏ, କଣ ହେଲା ବେ, କଣ ବର୍ବାଦ ବର୍ବାଦ ମାନେ ବେ ରାତି 12ଟା ବେଳେ ଘରକୁ ଯାଏ, ଯେତେବେଳେ ବାହା ହେଇନଥିଲି ଘରକୁ ଆସିଲେ କେହି ଗୋଟେ ପଚାରୁ ନଥିଲେ। କିନ୍ତୁ ମତେ ଯେତେବେଳେ ବି ମୁଁ କହୁଛି, ଗୋଟେ ହୃଦୟରୁ ଆଜି କହୁଛି, ଯେତେବେଳେ ବି ମୁଁ କୋଉଠି ବି ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ, ଭାରତ ବାହାରକୁ, କୁଆଡ଼େ କୁଆଡ଼େ ପଳଉଛି ମୁଁ, କିନ୍ତୁ ମୁଁ ଯେତେବେଳେ ବି ମୟୂରଭଞ୍ଜର କୌଣସି ଗୋଟେ ଜାଗାକୁ ପ୍ରୋଗ୍ରାମ ଆସେ ଏବଂ ସ୍ପେଶାଲି ବାରିପଦା, ମୋତେ ଏତେ ଭଲ ଲାଗେ। ଯଦି ସତରେ ମୁଁ ହୃଦୟରୁ କହୁଛି, ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, 12ଟା ଯାଏଁ କୁହନ୍ତୁ ମୁଁ ଏକୁଟିଆ ଏଇଠି ରହିବି, ଆପଣ ହଲିବେ ନାହିଁ। କିନ୍ତୁ ଏଡ଼େ ସୁନ୍ଦର କଳାକାର, ଏଡ଼େ ସୁନ୍ଦର ଅର୍କେଷ୍ଟ୍ରା ଗ୍ରୁପ, ଆପଣମାନେ ବି ଏନ୍ଜୟ କରିବେ। ଆକ୍ଚୁଆଲି କ'ଣ କି, ଗୁପଚୁପ ଦେଖିବେ କଣ୍ଟିନ୍ୟୁ ଖାଇଲେ ଭଲ ଲାଗେନି, ଦେଖିଛନ୍ତି ନା ନାହିଁ? 8 ଠିଆ ହେଇଥିବ, ଫାଷ୍ଟ ଜଣକୁ ଦେଲା, ତମେ ଛେପ ଢୁକିବ। 2 ନମ୍ବରକୁ ଦେଲା, ତାର ପିଆଜଟା ପଳେଇଲା ଭାଇ, ମୁଁ ଖାଇଥାନ୍ତି। ତାପରେ ଏମିତି ହେଇକି ଆପଣଙ୍କ ପାଳି ପଡ଼ିଲା ବେଳକୁ ଗୋଟେକୁ ସାଙ୍ଗେ ସାଙ୍ଗେ ଯୋଉ ୱେଟ୍ କରିଥିବେ ନାହିଁ, ତାପରେ ଚାହିଁଲେ ପୁଣି ଫାଷ୍ଟ।
ସେଇଥିପାଇଁ ଗୁପଚୁପ ମଜା ଲାଗେ। ତେଣୁ କଥା ଟିକେ ଗୀତ ଟିକେ, କଥା ଟିକେ ଗୀତ ଟିକେ ହେଇକି ଆଜି କାର୍ଯ୍ୟକ୍ରମ ଯିବ। ଏତିକି ଜାଣିଥାନ୍ତୁ, କାର୍ଯ୍ୟକ୍ରମ ନ ସରିଲା ଯାଏଁ ମୁଁ ବି ଏଠୁ ଯାଉନି। ରେଡ଼ି ତ? ଏଇ ଯୋଉ ଷ୍ଟେଜ ମୁଁ ଆଜି ଦେଖିଲି ଯେ ସତରେ ମୁଁ ହୃଦୟରୁ କହୁଛି ଯେ ଏଡ଼େ ସୁନ୍ଦର ସାଉଣ୍ଡ ଆଉ ଏଡ଼େ ସୁନ୍ଦର ଗ୍ରୁପଟେ ମୁଁ ଦେଖିନାହିଁ। ଆଉ ଥରେ ତାଳି ମାରନ୍ତୁ ସାଉଣ୍ଡ ଭାଇଙ୍କର ପାଇଁ ଟିକେ, ସାଉଣ୍ଡ ଆଉ ଲାଇଟ୍ ଭାଇଙ୍କ ପାଇଁ ଟିକେ ତାଳି ମାରିବେ ଆଉ ଥରେ। କାହିଁ କହିଦେବି, ମାରିଦିଅନ୍ତୁ, ତାପରେ କହୁଛି। ନା ନା, ଏବେ ମାରନ୍ତୁନି, ଆଉ ଥରେ କହିସାରିଲା ପରେ ମାରିବେ। କ'ଣ ହେଇଛି, ଇଏ ସାଉଣ୍ଡ ଭାଇ ହଠାତ୍ ଗୋଟେ ଟାର୍ଗେଟ କରିବେ, ମୁଁ ହଇରାଣ କରିବି। ମୁଁ ବର୍ତ୍ତମାନ କହୁଛି ଆଜି ବାରିପଦାର, ହଁ ନା ନାଇଁ? ଯଦି ସିଏ ମୁଁ ଗପୁଥାଏ ଗଲା। ତେଣୁ ଆଜି ଆମେ ନିଜକୁ କୃତ ହବ ଏମିତି କରିଦେଇ ହବ। ହଠାତ୍ ଇଏ ଲାଇଟ୍ ଭାଇ ଆମର ଚିନ୍ତା କରିବେ, ଲାଇଟ୍ ଅଫ୍ କରିଦେବେ, ଆପଣ ନାକ ପାଇବେନି ଅନ୍ଧାରରେ। ଠିକ ନା ନାଇଁ? କାର୍ଯ୍ୟକ୍ରମ ଆଗେଇ ନେବାକୁ ଭାଇ ଅନୁରୋଧ କରୁଛି। ପୁଣି ଦି ଚାରିଟା ଖଣ୍ଡେ ଗୀତ ହେଇଯାଉ, ମୁଁ ଆଉ ଥରେ ଆସିବି। ଏପର୍ଯ୍ୟନ୍ତ ମୁଁ କିଛି କରିନାହିଁ, ଖାଲି ନମସ୍କାର ମାରିଲାରୁ ମୋର ସରିଗଲା ଏତିକି। ୟା ପର ଛେକାଟା ଆସିବି, ଟୋକାମାନେ ମନ କଷ୍ଟ କରୁଛନ୍ତି, କ'ଣ ଭଜନ ଦେଇକି ପଳେଇଲେ, ଆଇଁଷ ଆଇଟମ ଲାଗିବ, କୁଞ୍ଚୁ କୁଞ୍ଚିଆ ବାଳ, ଓଉ ରାଇତା, ହଁ, ଆଉ ଲାଷ୍ଟକୁ ସେଇ ଯୋଉ ପେଗେ ପଠେଇ ଦେବି। ରେଡି ତ? ଜୟ ଜଗନ୍ନାଥ।
ଚାହିଁବି ପପୁ ପମ୍ ପମ୍ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବ ସମସ୍ତଙ୍କ ନିକଟରୁ।
ମୁଁ ଗୋଟେ ଜିନିଷ ଏଠି ମାର୍କ କଲି, ମାନେ ଦୁର୍ଗା ପୂଜା ସରିଗଲା ହେଲେ ବି କିନ୍ତୁ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରା ଭିଡ଼ ଏବେ ବି ରହୁଛି, ହେଲା କି? ଏବେ ବି ଲୋକମାନେ ଆସୁଛନ୍ତି ଏଠି ବୁଲିବା ପାଇଁ, ମାନେ ମେଢ଼ ଦେଖିବା ପାଇଁ ଆସୁଛନ୍ତି କି ପ୍ରୋଗ୍ରାମ ଦେଖିବା ପାଇଁ ଆସୁଛନ୍ତି ମୁଁ ଜାଣିନି, କିନ୍ତୁ ଭିଡ଼ ଏବେ ବି ପୁରା ଫୁଲ୍ ଅଛି। ଯେମିତି ଅଷ୍ଟମୀ ଦିନ ଯେମିତି ଭିଡ଼ ଥିଲା ସେଇଭଳିଆ ଭିଡ଼ ହେଇଛି। ଆମର ଏ ବାରିପଦାର ତୁଳସୀ ଚଉରା ଯେଉଁ ଦୁର୍ଗା ପୂଜା ପାଇଁ ମେଳା ବସିଥିଲା, ସେ ମେଳାଟି ମୁଁ ଆପଣମାନଙ୍କୁ ପୁରା ବୁଲେଇଦେଲି ଆଉ ପପୁ ପମ୍ ପମ୍ର ପ୍ରୋଗ୍ରାମ ବି ମୁଁ ଆପଣମାନଙ୍କୁ ପୁରା ଦେଖେଇଦେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ରହୁଛି, ନମସ୍କାର।